ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ପହଞ୍ଚିଛୁ କାକଟପୁରର ମା ମଙ୍ଗଳାଙ୍କ ପୀଠରେ। ବର୍ତ୍ତମାନ ମୁଁ ଆପଣଙ୍କୁ କାକଟପୁରର ଲାଇଭ୍ ଦୃଶ୍ୟ ଦେଖାଉଛି। ମଙ୍ଗଳା ମନ୍ଦିର ପାଖାପାଖି ଆମେ ପହଞ୍ଚି ଯାଇଛୁ। ଉଭୟ ପଟରେ ବିଭିନ୍ନ ପ୍ରକାର ଦୋକାନ, ପୂଜା ସାମଗ୍ରୀ ଦୋକାନ, ବହୁତ ସୁନ୍ଦର ବାତାବରଣ। କରୋନାର 2 ବର୍ଷ ହେଲା ବନ୍ଦ ଥିଲା ସବୁ, ବର୍ତ୍ତମାନ ସବୁ ପୂର୍ଣ୍ଣ ରୂପରେ ଖୋଲି ସାରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ କାକଟପୁର ମନ୍ଦିରର ପ୍ରାଙ୍ଗଣର ଲାଇଭ୍ ଦୃଶ୍ୟ ଦେଖାଉଛି। ମାଙ୍କର ଆସ୍ଥାନ, ମା ମଙ୍ଗଳାଙ୍କର ଆସ୍ଥାନ କାକଟପୁର ବହୁତ ପ୍ରସିଦ୍ଧ। ଜଗନ୍ନାଥ ମନ୍ଦିରରେ ଯେତେବେଳେ ରଥ କାଠ ପାଇଁ ଏଠି ଆସି ଜଗନ୍ନାଥ ମନ୍ଦିରର ପୂଜା ପଣ୍ଡା ଏଠି ଅଧିଆ ପଡ଼ନ୍ତି। ତାପରେ ସ୍ୱପ୍ନରେ ମାଙ୍କ ଠାରୁ ଆଶୀର୍ବାଦ ଲାଭ କରି ସେ ରଥ କାଠ କରିବା ପାଇଁ ଯାଆନ୍ତି। ନବକଳରେ ମଧ୍ୟ ସେହିପରି ଭାବେ ଏକ ପରମ୍ପରା ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ଯେତେବେଳେ ଖୋଜିବେ ପୂଜା ପଣ୍ଡା ଏଇଠାରେ ଆସି ପ୍ରଥମେ ମାଆଙ୍କୁ ପ୍ରଣାମ କରି ଖୋଜିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ମଙ୍ଗଳା ମନ୍ଦିରର ଦୃଶ୍ୟ ଦେଖାଉଛି। ମନ୍ଦିରର ପାଖରେ ପ୍ରବଳ ଭିଡ଼, ଆଉ ଏଠି ଆମର ବିଭିନ୍ନ ପ୍ରକାର ପୂଜା ପଣ୍ଡା ମାନେ ଉପସ୍ଥିତ ଅଛନ୍ତି। ଇଏ ଆମର ସିପୁ ଭାଇନା, ସିଏ ବହୁତ ମୁଖ୍ୟ ପୂଜା ପଣ୍ଡା ମଙ୍ଗଳା ମନ୍ଦିରର। ଆଉ ମୁଁ ବର୍ତ୍ତମାନ ଦୃଶ୍ୟ ଦେଖାଉଛି ମଙ୍ଗଳା ମନ୍ଦିରର ଦୃଶ୍ୟ। ମାଙ୍କର ମୁଖଶାଳା, ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମୁଁ ଆପଣଙ୍କୁ ପଛ ଗେଟ୍ ମଧ୍ୟ ଦେଖେଇବି। ମା ମଙ୍ଗଳା, ମା ଅଭୟଦାୟିନୀ, ବିପଦ ନାଶିନୀ ମା ମଙ୍ଗଳାଙ୍କର ପ୍ରାଙ୍ଗଣ, କାକଟପୁର ମା ମଙ୍ଗଳାଙ୍କର ମନ୍ଦିର। ମା ସମସ୍ତଙ୍କୁ ବିପଦରୁ ଘଣ୍ଟ ଘୋଡ଼େଇ ଉଦ୍ଧାର କରନ୍ତି। ବହୁତ ପ୍ରତ୍ୟକ୍ଷ ମା। ମୁଁ ଆପଣଙ୍କୁ କାକଟପୁରର ଥିବା କାକଟପୁର ମା ମଙ୍ଗଳାଙ୍କର ମୁଖ୍ୟ ମନ୍ଦିରର ଦ୍ୱାର ଦେଖାଉଛି। ଏଠାରେ ଆପଣ ହାତ ଗୋଡ଼ ଧୋଇବେ, ମନ୍ଦିରକୁ ଯିବା ପାଇଁ ବାଟ ମଧ୍ୟ ଅଛି ଏଠି। ମା ମଙ୍ଗଳା ମନ୍ଦିର କାକଟପୁର। କାକଟପୁର ମା ମଙ୍ଗଳାଙ୍କର ମୁଖ୍ୟ ଦ୍ୱାର। ବର୍ତ୍ତମାନ ମାଙ୍କ ପ୍ରାଙ୍ଗଣରେ ମାଙ୍କର ଆଳତି ଚାଲିଛି। ମୁଁ ଆପଣଙ୍କୁ ମୁଖ୍ୟ ଦ୍ୱାରର ଦୃଶ୍ୟ ଦେଖାଉଛି। ମା ମଙ୍ଗଳା, ମା ମଙ୍ଗଳା ଜଗତଜନନୀ ମା ଦେବୀ ଦୁର୍ଗା ମା ମଙ୍ଗଳା ମାଙ୍କୁ ସମସ୍ତଙ୍କୁ ବିପତ୍ତିରୁ ରକ୍ଷା କରନ୍ତୁ, ଘଣ୍ଟ ଘୋଡ଼େଇ ବିପତ୍ତିରୁ ଉଦ୍ଧାର କରନ୍ତୁ। ଏ ହେଉଛି ମା ମଙ୍ଗଳାଙ୍କର ମୁଖ୍ୟ ଦ୍ୱାର। ମାଙ୍କର ବାନା ଉଡୁଛି। କାକଟପୁର ମା ମଙ୍ଗଳାଙ୍କର ମନ୍ଦିର ଉପରେ ଥିବା ପତାକାର ବାନା ଫରଫର ହୋଇ ଉଡୁଛି। ବହୁତ ସୁନ୍ଦର ଦୃଶ୍ୟ, ବହୁତ ରମଣୀୟ ଦୃଶ୍ୟ। ମାଙ୍କ ମନ୍ଦିର କାକଟପୁର, ପୁରୀ ଜିଲ୍ଲା ଥିବା କାକଟପୁର ମନ୍ଦିରରେ ମାଙ୍କର ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର, ପ୍ରତ୍ୟକ୍ଷ ମନ୍ଦିର। ଏ ହେଉଛି କାକଟପୁର ମନ୍ଦିରର ଦୃଶ୍ୟ।
ବିଭିନ୍ନ ପ୍ରକାର ଦୋକାନ। ମାଆଙ୍କ ଦର୍ଶନ କଲେ ମନ୍ଦିର। ସାଙ୍ଗମାନେ, ବର୍ତ୍ତମାନ ମନ୍ଦିରର ପୂଜକ ମା କାକଟଙ୍କ ବିଷୟରେ ଆମକୁ କିଛି କହିବେ।
ଜୟ ମା ମଙ୍ଗଳା। ମା ହେଉଛି ପରମ ବୈଷ୍ଣବୀ ଆଦିଶକ୍ତି ମା। ଜୟ ମା ମଙ୍ଗଳା। ମାଙ୍କର ଆଜ୍ଞାରେ ନବକଳେବର ହୁଏ। ଜଡ଼ିତାମାନେ ଆସନ୍ତି, 1 କିଲୋମିଟର ଦେଉଳି ମଠ କିଛି ଅଧିକା ପଡ଼ନ୍ତି। ମା ଯେଉଁ ନିର୍ଦ୍ଦେଶ ଦେବେ, ତାଙ୍କ ନିର୍ଦ୍ଦେଶରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦାରୁ ଆଜ୍ଞାରେ ମାଙ୍କର ଦାରୁ କଟାଯିବ। ମାଙ୍କ ଆଜ୍ଞା ହେଲେ ଜଇତାମାନେ ଯିବେ, ଦାରୁ କାଟିବେ। ମା ହେଉଛି ପରମ ବୈଷ୍ଣବୀ। ମାଙ୍କର ପର୍ବ ମୁଖ୍ୟ ଯାତ୍ରା ହେଉଛି ଚୈତ ମାସ। ଚୈତ ମାସ ଦୋଳ ପୂର୍ଣ୍ଣିମା ପରେ ପ୍ରଥମ ମଙ୍ଗଳବାର ଠାରୁ 5 ପାଳି ମାଙ୍କର ଯାତ୍ରା, ଶେଷ ପାଳି ହେଉଛି ଝାମୁ ଯାତ୍ରା। ଝାମୁ ଯାତ୍ରା ଦିନ ପ୍ରବଳ ଭିଡ଼ ହୁଏ ଏଇଠି। ମାଙ୍କର ମା ଶରଣ ଜଗତ ଜନନୀ ଆଦିଶକ୍ତି ମା ମଙ୍ଗଳମୟୀ। ତାଙ୍କ ଆଜ୍ଞାରେ ଯିଏ ଜଗତକୁ ଚଳାଉଛି, ମା ତାକୁ ଚଳାଉଛି। ଜଗତର ନାଥ ଜଗନ୍ନାଥ, ତା ମା ହେଉଛି ମା ମଙ୍ଗଳମୟୀ। ଆଉ କ'ଣ ମା ବିଷୟରେ କହିବି?
ଆଜ୍ଞା, ଯାହା ହଉ, ନନାଙ୍କଠୁ ଆମେ ଶୁଣୁଥିଲେ ମା ମଙ୍ଗଳା ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ହେଉଛି ଆମ କାକଟପୁର ମଙ୍ଗଳା ମନ୍ଦିର। ମହାପ୍ରଭୁ ହନୁମାନଙ୍କ ମନ୍ଦିର। ପ୍ରାଚୀ ନଦୀ କୂଳର ପଠା। ମାନସିକ କରିଥିବା ଗୁଆକୁ ଏଇଠାରେ ବିସର୍ଜନ କରାଯାଏ। ବର୍ତ୍ତମାନ ନବୀନ ସରକାରଙ୍କ ତରଫରୁ ଏଠାରେ ମଧ୍ୟ ପାହାଚ ନିର୍ମାଣ କରାଯାଇଛି ବହୁତ ସୁନ୍ଦର ଭାବେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ପଠାର ଦୃଶ୍ୟ। କାକଟପୁର ମା ମଙ୍ଗଳାଙ୍କର ପୀଠ ପ୍ରାଚୀ ନଦୀ କୂଳରେ ହିଁ ଅବସ୍ଥିତ। ପ୍ରାଚୀ ନଦୀ କୂଳେ ଅଟତ ହିଁ ତୁମ ବାସ, ହୀନ ଭକ୍ତ କହି ମଧୁକନ ଗଲା ମାଙ୍କୁ ଆସ। ଟିକେ ମା ରକ୍ଷା କର। ପ୍ରାଚୀ ନଦୀ କୂଳ ପବିତ୍ର ପୀଠ।
ପ୍ରାଚୀ ନଦୀ କୂଳ, ପୁଣ୍ୟ ତଟ। ଏଠାରେ ମଧ୍ୟ ଜଣେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାକଟପୁର ଫେରୁଥିଲି ଅଭୟମୁଖୀ ରୋଡ଼ ଦେଇକି। ଆଉ ମଧୁକେଶ୍ୱର ମନ୍ଦିର ବହୁତ ପ୍ରାଚୀନ ମନ୍ଦିର, ପାଖାପାଖି 1200 1100 ମସିହାର ମନ୍ଦିର। ମୁଁ ଆପଣଙ୍କୁ ତାର ଦୃଶ୍ୟ ଦେଖାଉଛି। ମଧୁକେଶ୍ୱର ମନ୍ଦିର ଇଏ ନନା ଜଗନ୍ନାଥ ମନ୍ଦିର ଟାଇମ୍ର କାମ, ପୁରୀ ଜଗନ୍ନାଥ ମନ୍ଦିର ଦେଖେଇବ ତ। ବଢ଼ିଆ ମନ୍ଦିରଟେ ହେଇଛି। ବହୁ ପ୍ରାଚୀନ ମନ୍ଦିର ନା ମଧୁକେଶ୍ୱର ମନ୍ଦିର।
ସିଏ ହେଲେ ସେପଟେ ବଡ ଭାଇ ଆଉ ଗୋଟେ ଅଛନ୍ତି ବୁଦ୍ଧିକେଶ୍ୱର।
କଣ ବୁଦ୍ଧିକେଶ୍ୱର, ବୁଦ୍ଧିକେଶ୍ୱର, ମଧୁକେଶ୍ୱର ନା। ମୁଁ ହଠାତ୍ ଗଲା ବେଳକୁ ଏଇପଟେ, ମୁଁ ଏପଟେ କେବେ ଯାଇନି। ମୁଁ ଆଜି ଆମ ଘର ଭିଙ୍ଗରପୁର। ମୁଁ ଯାଏ କାକଟପୁର ମଙ୍ଗଳାଙ୍କ ମନ୍ଦିର ଯାଏ। ମୁଁ କଣ ଅଡ଼ଶପୁର ପଟେ ବୁଲିକି ସେପଟେ ପଳାଏ, ଏ ରାସ୍ତାରେ କେବେ ଯାଇନି। ମୁଁ କହିଲି ନାଇଁ, ଆଜି ଆମ ଘର ପାଖ ରାସ୍ତା ଦେଇକି ଯିବି।
ସେଇପଟେ ଯିବା ଆସିବା କରିବ। ଆମ ଶ୍ୱଶୁର ଘର ସେଠି ମଉକଣ୍ଡ।
ମଉକଣ୍ଡଟି, ମଉକଣ୍ଡ ବାବୁ, ଏଇ ନିଚେ ଜଗନ୍ନାଥ ମନ୍ଦିର ଗୋଟେ ନାଇଁ କି?
ସେଠୁ ପ୍ରତା ତରଫରୁ।
ହଁ।
ମାଉସୀ ଘର, ତାଙ୍କର ବି ମନ୍ଦିର ସେବା ପୁରା ମନ୍ଦିରକୁ ଲାଗିଛି ତାଙ୍କ ଘର।
ଏଇ 2-4 ଦିନ ତଳେ ଭାଇନା ଟିକେ ମନ୍ଦିର ବିଷୟରେ ଟିକେ କହିଦେଲେ ଦୀପଦ।
କଣ କହିବା କଣ?
ଯାହା ଆପଣ ଜାଣିଛନ୍ତି ମନ୍ଦିର ବିଷୟରେ, ମହାପ୍ରଭୁଙ୍କ ବିଷୟରେ।
ଏଇଟା ବହୁତ ଦିନର ମନ୍ଦିର ହେଲେଣି।
ଆଜ୍ଞା।
ତାପରେ ତ ବହୁ ପ୍ରାଚୀନ ମନ୍ଦିର, ଆଉ ତାର ବି କିମ୍ବଦନ୍ତୀ ଅଛି, କୋଉ ରାଜା କିଏ କଣ କରିଥିଲେ।
ଏଇଟା କୋଉ ରାଜା ତିଆରି କରିଥିଲେ ମନ୍ଦିରକୁ?
ସେଠି ପଢିଲେ ଯାଇ ଜଣା ପଡିବ।
ଲେଖା ହେଇଛି ସବୁ ନା?
ଆସୁନାହାନ୍ତି।
ଚାଲନ୍ତୁ ଦେଖିବା। ଏଇ ପାଖରେ ମ ବ୍ରହ୍ମେଶ୍ୱର, ଭାସ୍କେଶ୍ୱର, ମେଘେଶ୍ୱର, ଭୁବନେଶ୍ୱର ପାଖରେ। ସେଠି ଯେମିତି ତିନିଟା ଶିବ ମନ୍ଦିର ଆଉ।
ଇଏ ଯୋଉ ପଢୁଆ ହବାକୁ ଯାଉଥିଲେ, କଥା ହେଇକି ଯାଉଛନ୍ତି ଯେ ଆମେ ଆଉ କେହି କାହାକୁ ଚାହିଁବାନି।
ଆଜ୍ଞା। ହଁ, ନା ନା, ରୁହ, ମୁଁ ଆପଣ କହିନ୍ତୁ, ଆପଣ କୁହନ୍ତୁ, ମୁଁ ରେକର୍ଡିଂ କରୁଛି।
ବୁଝିପାରିଲେ?
ହଁ।
ଆଉ ଚାହିଁବାନି କେହି କାହାକୁ।
ଆଜ୍ଞା।
ଇଏ କଣ କରେ ନା ରାକ୍ଷସ ଗୋଟେ ପଡିଯାଇନ୍ତି।
ଏଇ ମହାପ୍ରଭୁ।
ସିଏ ସେଠୁ ସେ ପର୍ଯ୍ୟନ୍ତ ଚାଲି ଯାଇନ୍ତି। ବଡ ଭାଇ ଚାଲି ଯିବା ଭିତରେ ସେଠୁ ସିଏ ଚାହିଁ ଯାଇନ୍ତି କି ଆମେ ଧର ଦି ଜଣ ସାଙ୍ଗ ହେଇକି ଯାଉଛେ, ଆଉ ଜଣେ କିରେ ଆଇଲାନି କଣ, ସିଏ ସେଠୁ ବୁଲିକି ଚାହିଁନି।
ଆଜ୍ଞା।
ସିଏ ସେଠି ରହିନ୍ତି, ଏଠି ରହିନ୍ତି।
ଓହୋ, ଯାହା ହଉ ନନା।
ତାପରେ ଆମେ ତ ସେତେବେଳେ ଆଉ କରିପାରିବାନି ନା।
ଆଜ୍ଞା।
ରାଜାଙ୍କୁ ଫୋନ ହେଲା।
ଆଜ୍ଞା।
ମାନେ ଜାଗ୍ରତ ସ୍ୱପ୍ନ କଲେ।
ଖବର ଦିଆଗଲା। ଆଜ୍ଞା।
ସ୍ୱପ୍ନ କରିବା ଭିତରେ ରାଜା ମନ୍ଦିର କଲେ।
ଯା।
ଯୋଉ ଟାଇମ କି ଯିଏକି ଇଏ ପୁରୀ କୋଣାର୍କ ମନ୍ଦିର ଯୋଉ ଟାଇମରେ ଯୋଉ ପଥରରେ ତିଆରି କଲେ, ଇଏ ସେଇ କାମ ତିଆରି।
ହଁ, ସେଇ କାମ, ହଁ, ସେଇ ଟାଇମ ପାଖାପାଖି ଜଣା ପଡୁଛି ଆଉ।
ପଥର କାମ ଇଏ କାମ ଆଉ ଏଇନେ କିଏ କରିପାରିବେ?
ଏହା ପ୍ରତ୍ନବିଦ ସଂସ୍ଥା ଆସିକି କିଛି ଆଉ କରୁନାହାନ୍ତି ଡେଭଲପମେଣ୍ଟ?
ଗଭର୍ଣ୍ଣମେଣ୍ଟ କରୁଛି ନା।
କରୁଛି ନା? ଯାହା ହଉ, ଯାହା ହଉ, ଭଲ।
ଗଭର୍ଣ୍ଣମେଣ୍ଟ ପାଚେରୀ କଲା, ସେପଟେ ଯୋଉ ବନ୍ଧଟା କାଟିକି ଆଉ କିଏ ମେଲି ବୋଲି ଥିଲା, ସରକାର ମନା କଲା, କହିଲା ନା ବନ୍ଧ କଟା ହେଇପାରିବନି, ସେପଟେ ବିମ୍ କରିକି ସବୁ କରିଛି।
ଯାହା ହଉ।
ଆଉ ତାପରେ ପୁଣି ଟିକେ କାମ ଅଛି, କରିବେ ଆଉ।
ଯାହା ହଉ ନନା, ବହୁତ ବହୁତ ମତେ ଆଜି ମୋ ପାଣି ପାଞ୍ଚ ପାଞ୍ଚ ନା କଣ ଭୁଲିଗଲି ନାଁଟା, ମୋର ମନେ ପଡୁନି।
ଏଗୁଡ଼ା ସବୁ ହେଇଛି, ଏ କାମ ସବୁ ଗଭର୍ଣ୍ଣମେଣ୍ଟ କରୁଛି, ଆଉ ପ୍ରାୟ ଲୋକ କରିବାର ନାହିଁ।
ଯାହା ହଉ।
ତେଣୁ ଇଏ ଯୋଉ ଇଏ ହେଇଛି, ସେ ଇଟା ପାଚେରୀ ଥିଲା।
ଆଜ୍ଞା।
ଇଟା ପାଚେରୀ ବାଦ କାଳେ ଠେସିବ ଭୁସିବ ବୋଲେ ଆଉ ସବୁ ତାଜା ବିମ୍ କରିଦେଲା।
ନାଇଁ, ବଢିଆ କରୁଛି ନା, ମଜବୁତ କାମ ନା ଆଉ।
ମଜବୁତ କାମ। ଏପଟା ବି ରଡ ବାହାରିଛି ଲଗା ବୋଲେ ଆଉ ଉଞ୍ଚା ହବ କି କଣ ହବ।
ଆଜ୍ଞା।
ସେ ବି ଥରେ ଥରେ 4, 5, 6 ଜଣ ଲେଖା ଅଫିସର ସବୁ ଆସୁଛନ୍ତି ବୁଲିକି।
ନାଇଁ ନାଇଁ ନାଇଁ, ଭଲ ନା ଆଉ।
ଖାଲି ଆମର
ଏତେ ବଡ ମନ୍ଦିରଟା ୟା ଭିତରେ ଅଛି ବୋଲି ମୁଁ ଜାଣିନଥିଲି। ଗଣେଶ
ନଜରଟା ଟିକେ, ହଁ ଗଣେଶ, ଟିକେ ନଜରଟା ରହୁଛି ଏଇପଟକୁ, ଆମେ ଟିକେ ରୋଷ ଘରଟା କରିବୁ।
ଆଜ୍ଞା। ଯାହା ହଉ, ନାଇଁ ନାଇଁ ଜଣା, ମୁଁ କେବେ ମୁଁ ହଠାତ୍ ଗଲା ବେଳକୁ ମୁଁ କହିଲି ଏଡେ ବଡ ମନ୍ଦିରଟା ଏଇଠି ହେଇଛି, ଆଉ ମୋ ନଜର କେବେ ପଡିନି। ମୁଁ ତ ଏତ ଫାର୍ଷ୍ଟ ଟାଇମ ରାସ୍ତାରେ ଆଇଛି। ଏଇଟା ଗୋଟେ ରୋଷେଇ ଘର ଭଳିଆ ଚାଲିଛି ଏବେ ନା ଜାଗାଟା।
ଷ୍ଟୋର ଘର ଗୋଟେ ଅଛି, ସେଟା ଗୋଟେ।
ଗାଡି ପାଞ୍ଚଣ ନା, ସେ ଜାଗାଟା ହଉଛି ଗାଡି ପାଞ୍ଚଣ, ଜାଣିଛନ୍ତି ତ?
ସେପଟେ ହଁ।
ରୁହନ୍ତୁ, ମୁଁ ଖାଲି ସେଇ ମନ୍ଦିରଟା ଟିକେ ଦେଖିବି।
ଆଉ ବି ଗୋଟେ ସେଠି ବି ଗୋଟେ ଅଛି ମଠ, ସିଦ୍ଧେଶ୍ୱର ମଠ, ଆମେ ଯାଇଛୁ।
ହଁ।
ଜାଣିଛ?
ହଁ, ନା, ମୁଁ ସେଇଟା ଜାଣିନି, ସିଦ୍ଧେଶ୍ୱର ମଠ ମୁଁ ଜାଣିନି। ମୁଁ ଯାଇଥିଲି ନା କୋଉ ମନ୍ଦିର କହୁଛି ରୁହନ୍ତୁ, ଆମର ଶିଶୁଆନନ୍ଦ ମଠ ଦେଖିଛି। ରୁହନ୍ତୁ, ଇଏ ହଁ ବାଲିପାଟଣା। ଯାହା ହଉ, ଆମ ଏତେ ଜିନିଷ ଏଇଠି ଅଛି ମୁଁ ଜାଣିନଥିଲି। ମା ପାର୍ବତୀ ମା ମାଲୋ ମା ରକ୍ଷା।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନନା, ସେତେବେଳର କାରୁକାର୍ଯ୍ୟ ବହୁତ ଭଲ ନା? ଆଜିକାଲି କଣ ଆଉ, ଆଜିକାଲି ଦୁନିଆରେ ଏ ମନ୍ଦିର କରିବା ମୁସ୍କିଲ।
ସେତେବେଳର ଲୋକ କହିବା କଥା ଯେ ସେଟା ଏଇନେ ସିନା ସବୁ ସେ ମନ୍ଦିର ଫନ୍ଦିର ସବୁ।
ଆଜ୍ଞା। ସେଟା ସେପଟେ ଏଇଠି କେତେ ବାଟ?
ଏଇଠି ପରା, ଏଇପଟେ ବୁଲିଗଲେ।
ତା ଚା ବାମୁଣ ମାନେ ଅଲଗା ନା ଆପଣ?
ସବୁ ସୁମୁଦି ବେଲା।
ସେ ଅଲଗା।
ସୁମୁଦି ବେଲା ସେ ତାଙ୍କର ଜଣକୁ ପର୍ସନାଲିଟି ରଖିଦେଇନି।
ଓହୋ।
କାହିଁ କହିଲ, କାହା ବଂଶରେ ନାହାନ୍ତି, କିଏ କଟକ ସବୁ ଚାକିରିଆ।
ହଁ, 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 ନାଇଁ, ସିଏ ଭଲ।
ତାଙ୍କର ପର୍ସନାଲିଟି ଯେ ବୁଦ୍ଧିପଡ଼ା ଜାଣିଥବ।
ହୁଁ, ଶୁଣିଛି।
ବୁଦ୍ଧିପଡ଼ା।
ଶୁଣିଛି, ଯାଇନି କେବେ।
ସେଇ ପୁରୁଣା ବୁଦ୍ଧିପଡ଼ାରେ ଗୋଟେ ପିଲାଟେ ସେଠି ରହିକିରି ସେବା କରୁଛି।
ବଢିଆ ଜାଗାଟା କିନ୍ତୁ ନନା ହେଇଛି।
ଆଉ ଇଏ ତ ଅଷ୍ଟପହରି ହେଇଗଲା ପରା ସେଠି।
ହେଁ, ମୁଁ ଆଉ ଦିନେ ଆସିବି, ବାପାଙ୍କୁ ନେଇକି ଆସିବି। ବାପାଙ୍କୁ ନେଇକି ଆସିଲେ ଆମେ ଯିବା ଆଉ।